ଥମୁନି ବିବାଦ। 3 ଦିନ ହେଲାଣି ଉପାସରେ ମହାପ୍ରଭୁ ଲିଙ୍ଗରାଜ। ମକର ସଂକ୍ରାନ୍ତିରେ ବାହାରେ ବସିଲେ ଠାକୁର। ବର୍ତ୍ତମାନ ସୁଦ୍ଧା ହୋଇପାରୁନି କୌଣସି ସମାଧାନ। ବିନା ପୂଜା କରି ଫେରୁଛନ୍ତି ଭକ୍ତ। ସେବାୟତଙ୍କ ମଧ୍ୟରେ ବିବାଦ ଲାଗି 3 ଦିନ ହେଲା ଖାଡ଼ା ଉପାସରେ ପ୍ରଭୁ ଲିଙ୍ଗରାଜ। ନା ଭୋଗ ଲାଗୁଛି, ନା ନୀତିକାନ୍ତି ହେଉଛି। 3 ଦିନ ହେଲା ଠାକୁର ଉପବାସରେ ରହିଥିବା ବେଳେ ବନ୍ଦ ରହିଛି ଶ୍ରୀ ଲିଙ୍ଗରାଜଙ୍କର ସମସ୍ତ ନୀତିକାନ୍ତି। ବଡୁ ନିଯୋଗ, ମହାସୁଆର ଏବଂ ପୂଜାପଣ୍ଡାଙ୍କ ମଧ୍ୟରେ ଲାଗିଥିବା ବିବାଦ ଯୋଗୁଁ ଏପରି ସ୍ଥିତି ଉପୁଜିଛି। ସେପଟେ ବିବାଦର ସମାଧାନ ପାଇଁ ତିନି ସେବାୟତ ଗୋଷ୍ଠୀଙ୍କୁ ନେଇ ମନ୍ଦିର ପ୍ରଶାସନ ପକ୍ଷରୁ ବୈଠକ ବସିଥିଲା। କିନ୍ତୁ ସେ ବୈଠକରେ କୌଣସି ସୁଫଳ ମିଳିନଥିଲା। ସେବାୟତମାନେ ନିଜ ଜିଦ୍ରେ ଅଟଳ ରହିଥିବାରୁ ସମାଧାନର ବାଟ ବାହାରି ପାରିନଥିଲା। ଏଥିଯୋଗୁଁ ପ୍ରଭୁ ଲିଙ୍ଗରାଜ 3 ଦିନ ହେଲା ଅପୂଜା ରହିଛନ୍ତି। ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ମନ୍ଦିର ଯାଇ କେବଳ ଦର୍ଶନ କରି ଫେରୁଛନ୍ତି, ପୂଜାର୍ଚ୍ଚନା କରିପାରୁନାହାନ୍ତି, ଯାହାକୁ ନେଇ ଭକ୍ତଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ସୂଚନାଯୋଗ୍ୟ ଯେ କିଛିଦିନ ତଳେ ଓଢ଼ଣ ଷଷ୍ଠୀ ନୀତି ସମ୍ପାଦନ କ୍ଷେତ୍ରରେ ସେବାୟତଙ୍କ ମଧ୍ୟରେ ଅଧିବାସ ପୂଜା ସମ୍ବନ୍ଧୀୟ ବିବାଦ ଉପୁଜିବାରୁ ଶ୍ରୀଲିଙ୍ଗରାଜଙ୍କ ଘୋଡ଼ ଲାଗି ହୋଇପାରିଲାନି। ଫଳରେ ପୌଷ ମାସ ତମାମ ଠାକୁରଙ୍କର ନୀତି ବିଭ୍ରାଟ ଲାଗି ରହିଥିଲା। ଶେଷରେ ଠାକୁରଙ୍କର ମକର ସଂକ୍ରାନ୍ତି ନୀତି ବି ବିଭ୍ରାଟ ହେଲା।